ଆଜି ବ୍ରହ୍ମପୁର ବାରାକ ଷ୍ଟାଡିୟମ ସମ୍ମୁଖରେ ଷ୍ଟାଡିୟମ କାମକୁ ତୁରନ୍ତ ସମାପ୍ତ କରି ଖେଳାଳିଙ୍କ ପାଇଁ ତାଲା ଖୋଲିବା ଓ ବ୍ରହ୍ମପୁର ପ୍ରତି ଅବହେଳା ବନ୍ଦ କରି ପୂର୍ଣ୍ଣାଙ୍ଗ ବିମାନ ବନ୍ଦର ନିର୍ମାଣ କାର୍ଯ୍ୟ ଯଥାଶୀଘ୍ର ଆରମ୍ଭ କରିବା ପାଇଁ ଓଡ଼ିଶା ଡେଭଲପମେଣ୍ଟ ଫୋରମ୍ ଆନୁକୂଲ୍ୟରେ ଆନ୍ଦୋଳନ ଓ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଯାଇଛି। ସୂଚନାଯୋଗ୍ୟ ଯେ, ବ୍ରହ୍ମପୁର ବାରାକ ଷ୍ଟାଡିୟମ ନିର୍ମାଣ କାର୍ଯ୍ୟ ଗତ 40 ବର୍ଷ ହେଲା ଚାଲିଥିବା ବେଳେ ଗତ 2017ରେ କେନ୍ଦ୍ର ସରକାର ଏକ ପୂର୍ଣ୍ଣାଙ୍ଗ ଷ୍ଟାଡିୟମ ନିର୍ମାଣ ପାଇଁ ଏନ୍ସିସି ବିଭାଗ ପାଖରେ ଥିବା ଜାଗାକୁ ହସ୍ତାନ୍ତର କରିଥିଲେ। 2017ରୁ ଏହି ଐତିହାସିକ ଷ୍ଟାଡିୟମର ନବୀନୀକରଣ କାର୍ଯ୍ୟ ଚାଲିଥିବା ବେଳେ ଏହା 3 ବର୍ଷ ମଧ୍ୟରେ ସରିବାର ଥିଲା। କିନ୍ତୁ ଗତ 7 ବର୍ଷ ହେଲା କାର୍ଯ୍ୟ ଚାଲିଥିବା ବେଳେ ବର୍ତ୍ତମାନ ସୁଦ୍ଧା ଏହା ସମ୍ପୂର୍ଣ୍ଣ ହୋଇପାରି ନାହିଁ। ଅନ୍ୟପକ୍ଷରେ ନା ଏହି ଷ୍ଟାଡିୟମରେ ଦର୍ଶକଙ୍କ ବସିବା କ୍ଷମତାରେ ବୃଦ୍ଧି କରାଯାଇଛି, ନା ଫ୍ଲଡ୍ ଲାଇଟ୍ ଲଗାଇବା ବ୍ୟବସ୍ଥା କରାଯାଇଛି। ୱେଟ୍ ଲିଫ୍ଟିଂ, ବକ୍ସିଂ ପ୍ରଭୃତି ବିଭାଗ ଯାହା ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମକୁ ନିଆଯାଇଥିଲା, ତାକୁ ଫେରାଇ ଆଣିବାକୁ ବି ଚେଷ୍ଟା କରାଯାଉନାହିଁ। ଗତ 7 ବର୍ଷ ହେଲା ଖେଳାଳିଙ୍କ ପାଇଁ ଏହି ଷ୍ଟାଡିୟମ ତାଲା ବନ୍ଦ ଥିବାରୁ ଦକ୍ଷିଣ ଓଡ଼ିଶାର ଖେଳାଳି ଅଭ୍ୟାସ କରିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ଅବସରରେ ଗଞ୍ଜାମ ଜିଲ୍ଲା ପ୍ରତି ଭେଦଭାବପୂର୍ଣ୍ଣ ନୀତି ତୁରନ୍ତ ବନ୍ଦ କରି ରାଜ୍ୟ ସରକାର ଏହି ଐତିହାସିକ ବାରାକ ଷ୍ଟାଡିୟମର ତାଲା ତୁରନ୍ତ ଖୋଲିବା ପାଇଁ ଫୋରମ୍ କାର୍ଯ୍ୟକର୍ତ୍ତା ଆହ୍ୱାନ ଦେବା ସହ ଜନଜାଗରଣ ନିମନ୍ତେ ପତ୍ରିକା ବିତରଣ କରିଥିଲେ। ବ୍ରହ୍ମପୁର ପୂର୍ଣ୍ଣାଙ୍ଗ ବିମାନ ବନ୍ଦର କାର୍ଯ୍ୟ ଯଥାଶୀଘ୍ର ସାରି ଡିଜିସିଏ ଅନୁମତି ଆଣିବା, ବ୍ରହ୍ମପୁରରୁ ତୁରନ୍ତ ସ୍କେଡ୍ୟୁଲ ବିମାନ ସେବା ଆରମ୍ଭ କରିବା, ବ୍ରହ୍ମପୁରଠାରୁ କଲିକତା, ହାଇଦ୍ରାବାଦ, ବିଶାଖାପାଟଣା, ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, ଅହମ୍ମଦାବାଦ ପ୍ରଭୃତି ପ୍ରମୁଖ ସହରକୁ ନିୟମିତ ବିମାନ ଚଳାଚଳ ବ୍ୟବସ୍ଥା କରିବା ପାଇଁ ଏହି ଅବସରରେ ଦାବି କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଫୋରମ୍ ସଚିବ ଭି ସୋମେଶ୍ୱର ରାଓ, ଲକ୍ଷ୍ମୀନାରାୟଣ ପାଢ଼ୀ, ପ୍ରୀତିଶ ପାଣିଗ୍ରାହୀ, ସହସଚିବ ମାନସ ରଞ୍ଜନ ପାତ୍ର, ପ୍ରବୀଣ ପଟ୍ଟନାୟକ, ସନ୍ତୋଷ କୁମାର ସାହୁ, କିରଣ କୁମାର ପଣ୍ଡା, ରମେଶ ଚନ୍ଦ୍ର ସାହୁ, ବିନୋଦ ସାବତ, ଆଦିତ୍ୟ ରଥ, ଏନ୍ ନୀଳମାଧବ ପାତ୍ର, କେ ଶ୍ରୀନିବାସ ରାଓ, ପ୍ରକାଶ ଭଞ୍ଜାନୀଙ୍କ ସମେତ ବହୁ ସଂଖ୍ୟାରେ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ସାର୍, ଆପଣଙ୍କ ପରିଚୟଟା ଦିଅନ୍ତୁ।
ବାଳକୃଷ୍ଣ ସାମନ୍ତରାୟ, ଓଡ଼ିଶା ଡେଭଲପମେଣ୍ଟ ଫୋରମର ସଦସ୍ୟ।
ଆଜିର ଏ କାର୍ଯ୍ୟକ୍ରମ ଉପରେ କ'ଣ କହିବେ ସାର୍?
ଆମର ଏରୋଡ୍ରୋମ୍ ଡେଭଲପମେଣ୍ଟ ଫୋରମ୍ ତରଫରୁ ଆମେ ଆଗାମୀ ଦିନରେ ସବୁଦିନିଆ ବ୍ରହ୍ମପୁର ବିକାଶ ପାଇଁ ଆମେ ଅହରହ ଆନ୍ଦୋଳନ କରୁଛୁ। ଆଜିର ଆମର ସ୍ପେସିଫିକ୍ ଆନ୍ଦୋଳନ ଆପଣ ଦେଖୁଥିବେ, ଏରଡ଼ ବ୍ରହ୍ମପୁର କ୍ରୀଡ଼ା କମ୍ପ୍ଲେକ୍ସ ଷ୍ଟାଡ଼ିୟମ୍ ବହୁତ ଦିନ ହେଲା PWD, ଖାଲି ଗଭର୍ଣ୍ଣମେଣ୍ଟ କହୁଛି ତିଆରି ଚାଲିଛି, ତିଆରି ଚାଲିଛି ବାହାନାରେ ଆଜିକି 3 ବର୍ଷ କଟିଗଲାଣି। ସ୍ପୋର୍ଟସ୍ କମ୍ପ୍ଲେକ୍ସର ଗେଟ୍ ଲୋକ ହିତରେ ଆଜି ପର୍ଯ୍ୟନ୍ତ ଖୋଲାଯାଉନି। ଏଡ଼େ ବଡ଼ ଶୀତ ଦିନରେ ଆମ ବ୍ରହ୍ମପୁର ସହରର ହଜାର ହଜାର ଯୁବକ ଯୁବତୀ ଆଜି ରୋଡ଼ ରାସ୍ତାରେ ବୁଲୁଛନ୍ତି। ସ୍ପୋର୍ଟସର ବିକାଶର କଥା କହି ମଧ୍ୟ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର କେଉଁଠି ନା କେଉଁଠି ବ୍ରହ୍ମପୁରର ବିକାଶରେ ବାଧକ ସାଜିଲା ଭଳିଆ ଆଜି ଆମେ ବ୍ରହ୍ମପୁର ଡେଭଲପମେଣ୍ଟର ସମସ୍ତ କାର୍ଯ୍ୟକର୍ତ୍ତା ବ୍ରହ୍ମପୁରବାସୀଙ୍କ ତରଫରୁ ଆଜି ଆମେ ଆନ୍ଦୋଳନ କରୁଛୁ ଯେ ଏଡ଼ବଡ଼ ସ୍ପୋର୍ଟସ କମ୍ପ୍ଲେକ୍ସ ଲୋକହିତ ପାଇଁ କରାଯାଇଛି, କିନ୍ତୁ ଏଡ଼ବଡ଼ ୱିଣ୍ଟର ସିଜନରେ ଆମର କାର୍ଯ୍ୟକର୍ତ୍ତା ରୋଡ଼ରେ ବ୍ରହ୍ମପୁରବାସୀ ବୁଲୁଛନ୍ତି, କିନ୍ତୁ ସ୍ପୋର୍ଟସ କମ୍ପ୍ଲେକ୍ସର ମେନ୍ ଗେଟ୍ ଖୋଲାଯାଉନି। ଆଜି ଆମେ ଡିମାଣ୍ଡ କରୁଛୁ ଯେ ସ୍ପୋର୍ଟସ କମ୍ପ୍ଲେକ୍ସର ଗେଟ୍ ଖୋଲିକି ଲୋକହିତରେ ଲୋକଙ୍କ କାର୍ଯ୍ୟକ୍ରମରେ ବ୍ୟବହାର ହେଉ। ଆଉ ଦ୍ୱିତୀୟ ଜିନିଷ, ଏଡ଼ବଡ଼ ଷ୍ଟାଡ଼ିୟମରେ ଫ୍ଲୋର୍ ଲାଇଟ୍ ନାହିଁ, ଯଦ୍ୱାରା କୌଣସି ପ୍ରକାର ରାତ୍ରିରେ ଖେଳ ହୋଇପାରିବ ନାହିଁ। ସେଥିପାଇଁ ସ୍ପୋର୍ଟସ ଲାଇଟ୍କୁ ଡିମାଣ୍ଡ କରୁଛୁ। ଆଉ ବ୍ରହ୍ମପୁର ସହର ଓଡ଼ିଶାର ବିକାଶର ଏକ କର୍ଣ୍ଣଧାର ସହର। ବ୍ରହ୍ମପୁର ଗୋଟେ ଦିନ ଓଡ଼ିଶାର ଯେତେବେଳେ ଡେଭଲପମେଣ୍ଟ ଓଡ଼ିଶା ତିଆରିର ମୁଖ୍ୟ କେନ୍ଦ୍ର ଥିଲା। ତେଣୁ ଏହା ଏକ ନ୍ୟାସନାଲ୍ ପ୍ଲେଗ୍ରାଉଣ୍ଡ ଭାବରେ ତାକୁ ଚିତ୍ରିତ କରନ୍ତୁ ରାଜ୍ୟ ସରକାର। କେଉଁଠି ନା କେଉଁଠି ଦକ୍ଷିଣ ଓଡ଼ିଶାର ବୈମାତୃକ ମନୋଭାବ ଆଜି ଆମେ ଦକ୍ଷିଣ ଓଡ଼ିଶାବାସୀ ଅନୁଭବ କରୁଛୁ। ସେଥିପାଇଁ ଗତ ବହୁତ ବର୍ଷ ହେଲା ଓଡ଼ିଶା ଡେଭଲପମେଣ୍ଟ ଫୋରମ୍ ବ୍ରହ୍ମପୁର ବିକାଶ ପାଇଁ ସବୁଦିନିଆ ଏୟାରପୋର୍ଟ ପାଇଁ ଆମେ ଆନ୍ଦୋଳନ ଚଲେଇଛୁ। ତା ସହିତ ବ୍ରହ୍ମପୁରରେ ବିକାଶର, ବ୍ରହ୍ମପୁର ଶିକ୍ଷାର, ସଂସ୍କୃତିର, ବ୍ୟବସାୟର ସବୁର ଯେତେବେଳେ ଉନ୍ନତି ହେବ, ତାହେଲେ ବ୍ରହ୍ମପୁରରେ ସବୁଦିନିଆ ଏୟାରପୋର୍ଟ ହେବାର ଅଛି। ବ୍ରହ୍ମପୁରରେ କେଉଁଠି ନା କେଉଁଠି ରାଜ୍ୟ ସରକାରଙ୍କ ବୈମାତୃକ ମନୋଭାବର ଚିତ୍ରଣ। ପାଞ୍ଚ ପାଞ୍ଚଟା ଟ୍ରେନ୍ ଚାରିଆଡ଼େ ଦେଲା ସମୟରେ ବ୍ରହ୍ମପୁରରେ ଆଜି ପର୍ଯ୍ୟନ୍ତ ପୁରୀକୁ ଟ୍ରେନ୍ ହେଇପାରିଲାନି। ବ୍ରହ୍ମପୁର ଷ୍ଟାଡ଼ିୟମକୁ ଅନେକ ଟଙ୍କା ଆସିଥିଲେ ଯେ ବିକାଶର ରାଜ୍ୟ ସରକାର କେଉଁଠି ନା କେଉଁଠି ବାଧକ ସାଜିଲା ଭଳିଆ ଆମ ଡେଭଲପମେଣ୍ଟ ଫୋରମର କାର୍ଯ୍ୟକର୍ତ୍ତା ଆମେ ଅନୁଭବ କରୁଛୁ। ରେଲୱେର ବିକାଶର ବ୍ରହ୍ମପୁର ଆଜି ପଛଘୁଞ୍ଚା, ଆମର ଏୟାରପୋର୍ଟର ବିକାଶର ପଛଘୁଞ୍ଚା। ଆଜି ସ୍ପୋର୍ଟସର ଏଡ଼ବଡ଼ କମ୍ପ୍ଲେକ୍ସ କେନ୍ଦ୍ର ସରକାରଙ୍କ ଦ୍ୱାରା, ରାଜ୍ୟ ସରକାର ଦ୍ୱାରା ହେଇଥିଲେ ମଧ୍ୟ ଆଜି ଲୋକହିତରେ ତା ଲୋକଙ୍କ ପାଇଁ ଖୋଲା ଯାଇପାରୁନି। ସେଥିପାଇଁ ଆଜି ଆମେ ବ୍ରହ୍ମପୁର ଡେଭଲପମେଣ୍ଟ ଫୋରମ୍ ଆଜି ଆନ୍ଦୋଳନ କରୁଛୁ। ଆଗାମୀ ଦିନରେ ଆନ୍ଦୋଳନକୁ ବହୁବାର ବଡ଼ ଧରଣର ଆନ୍ଦୋଳନ ଆମେ ଜାରି ରଖୁ।
ଧନ୍ୟବାଦ, ଧନ୍ୟବାଦ।